ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା ନିୟୋଜନ ଅଧିକାରୀ। 12,600 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ। ନିଜ ଅଫିସର କନିଷ୍ଠ କିରାଣୀ ଜିତେନ୍ଦ୍ର ସେଠୀଙ୍କ ଜରିଆରେ ଲାଞ୍ଚ ନେଉଥିଲେ। ଅଫିସରେ ମାସିକିଆ ଭାବରେ ଲାଗିଥିବା ଗାଡ଼ି ମାଲିକଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଲାଞ୍ଚ ଦେଲେ ଗାଡ଼ିର ବିଲ୍ କରାଇ ଦେବେ ବୋଲି କହି ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାପସ ସ୍ୱାଇଁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ତିନିଟି ସ୍ଥାନରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ପଳାଶୁଣି କମଳା ବିହାର ଫ୍ଲାଟ୍ରେ, ପାତ୍ରପଡ଼ାରେ ଥିବା ଦୁଇ ମହଲା ଘରେ ଚଢ଼ଉ କରୁଛି ଭିଜିଲାନ୍ସ। ସେଭଳି କଟକ ଜିଲ୍ଲା ନିଆଳିର ଅଥଙ୍ଗାରେ ଥିବା ପୈତୃକ ଘରେ ବି ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଉ କିଛି ଅପଡେଟ୍ ଏ ଖବରରେ? ଡିଓଙ୍କ ଠାରୁ ଆଉ କ'ଣ ଜବତ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଅଛି କି ନାହିଁ, ଏ ସମ୍ପର୍କରେ ଆଉ କିଛି ସୂଚନା?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ଆଜି ଯୋଉ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରହିଛି, ସେଠାରେ ଆଜି ଭିଜିଲାନ୍ସ ପକ୍ଷରୁ ମଧ୍ୟ ରେଡ୍ ହୋଇଥିଲା। ଯୋଉ ରହିଛି, ଆପଣ ଯାହା ଆମ ପାଖରେ ସୂଚନା ରହିଛି, ଯିଏ ରହିଛନ୍ତି ଆମର ବିବେକାନନ୍ଦ ମହାପାତ୍ର, ସିଏ ତାଙ୍କର ଗାଡି ନିୟୋଜନ କାର୍ଯ୍ୟାଳୟରେ ଲଗାଇଥିଲେ, ମାସିକିଆ ଭାବରେ ଭଡା ସୂତ୍ରରେ ଦେଉଥିଲେ। ତାଙ୍କର ଯେଉଁଭଳି ଭାବରେ କିଛି ମାସର ମଧ୍ୟ ବକେୟା ପଇସା ପାଇବା ଥିଲା କାର୍ଯ୍ୟାଳୟଠୁ, ସେ ନେଇ ସେ ଯେତେବେଳେ ଅଫିସର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ବାରମ୍ବାର ହଇରାଣ କରାଯାଉଥିଲା। ତାଙ୍କର ଯୋଉ ବକେୟା ପଇଠ କରିବାରେ ତାକୁ ଦିଆଯାଇନଥିଲା। ଏହାପରେ ସେ ତାଙ୍କୁ ଯାହା ରହିଛନ୍ତି ଅଧିକାରୀ, ଯିଏ ରହିଛନ୍ତି ନିୟୋଜନ ଅଧିକାରୀ ଏବଂ ତାଙ୍କ ମୁଖ୍ୟ କିରାଣୀ, ତାଙ୍କୁ ମଧ୍ୟ କିଛି ପଇସା ମାଗିଥିଲେ। ଏ ନେଇ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଏକ ସ୍ୱତନ୍ତ୍ର ଟିମ୍ କଟକରୁ ମଧ୍ୟ ଆସିଥିଲା ଏବଂ ସେମାନେ ଭିଜିଲାନ୍ସକୁ ଏଇ ଯୋଉ 12,600 ଟଙ୍କା ଯୋଉ ଦେଉଥିଲେ, ଯୋଉ ଭିଜିଲାନ୍ସ ପାଖରୁ ଏଇ କେମିକାଲ ଲାଗିଥିବା ଯୋଉ ଟଙ୍କା ରହିଛି, ସେ ନେଇକି ନିୟୋଜନ କାର୍ଯ୍ୟାଳୟରେ ଦେଇଥିଲେ ଏବଂ ସେଇ ସମୟରେ ଭିଜିଲାନ୍ସ ମଧ୍ୟ ହାତରେ ଧରା ପଡିଥିଲେ ଅଧିକାରୀ। ଯେ ଏଇ ଯୋଉ ଟଙ୍କା ସେ ଯୋଉ ଦେଇଥିଲେ, ସିଏ କିରାନୀ ମାଧ୍ୟମରେ ଦେଇଥିଲେ। ତେଣୁକରି ଯୋଉ ଘଟଣାକ୍ରମ ରହିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ କିରାନୀ ଏବଂ ମୁଖ୍ୟ ଅଧିକାରୀଙ୍କୁ ମଧ୍ୟ ଆଜି ନିଆଯାଇଛି ଏବଂ ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି ପ୍ରବୀଣ।
ଦେବାଶିଷ, ଏ କ୍ଷେତ୍ରକୁ ଛାଡ଼ିଦେଲେ ଏବେ ଭିଜିଲାନ୍ସର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିପାରେ? ଏ ଅଧିକାରୀଙ୍କ ବିଷୟରେ ଆହୁରି କିଛି ଖୋଳତାଡ଼ କରାଯିବ?
ଦେଖିବେ, ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ଯୋଉ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ରହିଛନ୍ତି, ଜିଲ୍ଲା ନିୟୋଜନ ଅଧିକାରୀଙ୍କର ଯୋଉ ଭୁବନେଶ୍ୱର ସ୍ଥିତ ଦୁଇଟି ଜାଗା ଯୋଉ ରହିଛି, ପଳାଶୁଣି ଏବଂ ପାତ୍ରପଡ଼ାରେ ଦୁଇଟି ଘର ମଧ୍ୟରେ ମଧ୍ୟ ଚଢ଼ଉ ଜାରି ରଖିଛି ଏବଂ କଟକର ଯୋଉ ନିଆଳି ଅଠଙ୍ଗ ଯୋଉ ଅଞ୍ଚଳରେ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।